ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ ଦେଖନ୍ତୁ, ଆଜିର ମୋର ଡେଲି ରୁଟିନ୍ କ'ଣ ସବୁ ସରିଗଲାଣି ମର୍ଣ୍ଣିଂର କାମ। ତ ମୁଁ ଏବେ ଯାଉଥିଲି ଷ୍ଟୋରେଜ୍ କରିବା ପାଇଁ। ଏଇଟା ଦେଖନ୍ତୁ କ'ଣ, ଆଉ ଦେଖିଲେ ତ ଜଣା ପଡ଼ିବନି, କାହିଁକିନା କ୍ୟାମେରାରେ ଟିକେ ନାକୁ ମାନେ ଜିନିଷଟା ଜାଣି ହୁଏନି। ତ ଇଏ ହେଉଛି ମହୁ ଆଉ ତୁଳସୀ ପତ୍ର, ଅଦା। ମୁଁ ତାକୁ ଦେଖନ୍ତୁ ଏମିତି ବନେଇ ନେଇଛି। ଏଇଟା କେମିତି ବନେଇଛି, ସରି ପ୍ଲିଜ୍, ମୁଁ ଭିଡ଼ିଓ କରିପାରିଲିନି ବନେଇଲା ବେଳେ, ଆଉ ତ ମୁଁ ସେଥିପାଇଁ ଆପଣମାନଙ୍କୁ କହିଦେଉଛି। ଆଉ ନେକ୍ସଟ ଟାଇମ୍ ଯେତେବେଳେ ବନେଇବି, ମୁଁ ଭିଡ଼ିଓଟା ଆପଣମାନଙ୍କୁ କରିକି କହିଦେବି। ତଥାପି ମୁଁ କହିଦେଉଛି, ତୁଳସୀ ପତ୍ରକୁ ମୁଁ ଛେଚି, ମାନେ ଛେଚିନି, ଛେଚିଲେ ତ ତା'ର ରସ ବାହାରିଯିବ, ପତ୍ରଟା ମିକ୍ସ ହେବନି। ତ ମୁଁ ତାକୁ ଗ୍ରାଇଣ୍ଡରରେ ଅଦାକୁ ଟିକେ କାଟି ଦେଇଛି, କାଟିକି ଗ୍ରାଇଣ୍ଡିଙ୍ଗରେ ତୁଳସୀ ପତ୍ରକୁ ପକାଇ ଦେଇଛି, ଆଡ଼୍ କରିଦେଇଛି ମିକ୍ସରରେ। ତା ଦେହରେ ମହୁ ଆଡ଼୍ କରିଦେଇଛି। ମହୁ ଆଡ଼୍ କରିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କଲା ପରେ ସେ ଗୋଟେ ପେଷ୍ଟ ଟାଇପ୍ର ହେଇଯାଇଛି। ତା ଦେହରେ ଯେହେତୁ ତୁଳସୀ ପତ୍ରଟାକୁ ଧୁଆ ହେଇଛି, ତା ଦେହରେ ପାଣି ଅଂଶ ଥିବ, ତ ପିଲାମାନଙ୍କୁ ଦେଲେ ସେଇଟା ମାନେ ପାଣିଟା ଯାହା ବି ହେଲେ ରହିବ, ଥଣ୍ଡା ରହିବ, କାମ କରିବନି। ତ ସେଥିପାଇଁକା ମୁଁ କ'ଣ କଲି, ତାପରେ ତାକୁ ମୋର ଏମିତି ଛୋଟ ମୋର ଗୋଟେ କୁନି କଡ଼େଇ ଅଛି, ଜାଣିଥିବେ ଆପଣମାନେ, ଦେଖିଥିବେ, ମୁଁ ସବୁ ଏଇଥିରେ ହିଁ ମୋତେ ଭଲ ଲାଗେ ବନେଇବା ପାଇଁ। ତ ମୁଁ କ'ଣ କରିଛି ନା, ତାକୁ ଟିକେ ନାକୁ ଆଉଟେଇ ଦେଇଛି। ଆଉଟେଇ ଦେଲା ପରେ ଦେଖନ୍ତୁ, ପୁରା ଯେମିତି ଆପଣମାନେ ଯେଉଁ ଚମନପ୍ରାସ ଖାଆନ୍ତି, ତ ସେ ଟାଇପ୍ର ଦେଖନ୍ତୁ ହେଇଯାଇଛି ପୁରା। ଦେଖନ୍ତୁ, ପୁରା ଆପଣମାନେ ବି ଜାଣିପାରିବେନି ଚମନପ୍ରାସ। ମୁଁ ନେକ୍ସଟ ଟାଇମ୍ ନିଶ୍ଚିନ୍ତ ବନେଇକି ଆପଣମାନଙ୍କୁ ଦେଖେଇବି। ଏଇଟାକୁ ମୁଁ ଏବେ ଏଇ କାଚରେ ଷ୍ଟୋରେଜ୍ କରିଦେବି ଡାବରର ମହୁ, କାହିଁକିନା କାଚଟା ଦେହ ପାଇଁ ବହୁତ ଭଲ। ପ୍ଲାଷ୍ଟିକ୍ରେ ଆପଣ ଯାହା ପାଖରେ କାଚ ନାହିଁ, ପ୍ଲାଷ୍ଟିକ୍ ଜାର୍ରେ ଷ୍ଟୋରେଜ୍ କରିକି ବି ରଖିପାରିବେ। ଫ୍ରିଜ୍ରେ ତାକୁ ରଖିଦେବେ। ବାହାରେ ରଖିଲେ 4-8 ଦିନ ରହିବ। ଅଧିକା ଦିନ ରଖିବାକୁ ଷ୍ଟୋରେଜ୍ କରି ରଖିଦେବେ, କାହିଁକି ନା ଟିକେ ନାକୁ ଅଧିକା ଦିନ ରହିବା ପାଇଁ ଭଲ ହେବ। ଆଉ ବାହାରେ ବି ରହିଲେ ରହିବ 4 ଦିନ, ଯେହେତୁ ଆ ଦେହରେ କିଛି ବି ପାଣି ଅଂଶ ନାହିଁ। ଆପଣମାନେ ତ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ପୁରା ହେଇଯାଇଛି। ତା'ର ପାଣି ଅଂଶ ତକ ପୁରା ଆ ଦେହରେ ପୁରା ବଏଲ୍ ହେଇକି ମିଶି ଯାଇଛି, ପୁରା ଫୁଟି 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 ପୁରା ସେ ପୁରା ମିଶି ଯାଇଛି। ଛୁଆମାନଙ୍କୁ ବେଶୀ ଦେବେନି, କାହିଁକିନା ପୁରା ଦେହ ବଡ଼ି ଗରମ କରିଦେବ। ଯାହାର ଥଣ୍ଡା ଦେହ, ମୋ ପୁଅ ଡେଲି ତୁଳସୀ ପତ୍ର ମହୁ ଖାଏ। ଆଉ ଯେହେତୁ ସବୁବେଳେ ତୋଳିବା ସମ୍ଭବ ହେଇନଥାଏ, ତ ମୁଁ କାହିଁକି ମୋ ମୁଣ୍ଡକୁ ଆଇଡ଼ିଆ ଆସିଲା, ଏଇଟା ମୋର ମାନେ ଇଏ ମୋର ଆଇଡ଼ିଆ, ମୁଁ କୌଣସି କେଉଁଠି ବି ଦେଖିନି ନା କିଛି ଫଲୋ କରିନି। ତ ମୁଁ କହିଲି ଆଜି ଦେଖିବା ଏମିତି ବନେଇବା କେମିତି ହେଉଛି। ତ ଆପଣମାନଙ୍କ ସହିତ ମୁଁ ଏଇଟା ସେୟାର କରୁଛି। ନେକ୍ସଟ ଟାଇମ୍ ମୁଁ ଯେତେବେଳେ ବି ବନେଇବି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଦେଖେଇବି କେମିତି ବନେଇଛି। ଯାହାର ଥଣ୍ଡା, ଯେଉଁ ଛୁଆମାନଙ୍କୁ ବହୁତ ଥଣ୍ଡା ରହୁଛି, ହାଫ୍ ଚାମଚ ଲେଖେ ଆପଣମାନେ ଦେବେ, ବେଶୀ ଦେବେନି, କିମ୍ବା ଗରମ ହେଇଯିବ ପୁରା। ଦେଇକି ନଖ ଉଷୁମ ପାଣି ଦିଅନ୍ତୁ, ନହେଲେ ସାଦା ପାଣି ଦିଅନ୍ତୁ, କିଛି ନାହିଁ। ଏମିତି ମୋର ଆଜି କାହିଁକି ଆଇଡ଼ିଆ ଗୋଟେ ଆସିଗଲା, ତ ବନେଇଦେଲି। ଆଉ କେମିତି ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କମେଣ୍ଟ କରିବେ, ଯଦି କିଏ ଏମିତି ବନେଇଥିବେ ଆଗରୁ, ତ କମେଣ୍ଟ କରନ୍ତୁ। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, କେବଳ ମହୁ, ତୁଳସୀ ପତ୍ର, ଅଦା। ଆଉ ସେ ନେକ୍ସଟ ମୁଁ ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚିନ୍ତ ବନେଇକି ଦେଖେଇଦେବି। ଯେହେତୁ ମୋ ପାଖରେ ଫୋନ୍ ନଥିଲା, ମୋ ପୁଅ କ୍ଲାସ୍ କରୁଥିଲା, ତ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ, ମୁଁ ବି ସମସ୍ତଙ୍କୁ ସପୋର୍ଟ କରୁଛି। ଆଉ ମୁଁ ନ୍ୟୁ ନ୍ୟୁ ୟୁଟ୍ୟୁବରେ ଆସୁଛି, ତ ଯାହା ବି ଭୁଲ ଭାଲ ହେଇଥିବ, ଆପଣମାନେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ପ୍ଲିଜ୍ ମୋତେ ସଜେଷ୍ଟ ବି କରିବେ ଆଉ କ'ଣ ମୁଁ କରିପାରିବି।